ଯେତେବେଳେ ଆମେ ପଶୁଛେ ମନ୍ଦିର ଭିତରକୁ, ଆମେ 22 ପାହାଚ ଟପିଲେ, କୁର୍ମ ବେଢ଼ା ଟପିଲେ, ଭୋଗ ମଣ୍ଡପ ପଡ଼ିଗଲା। ଭୋଗ ମଣ୍ଡପର ଉର୍ଦ୍ଧ୍ୱକୁ ଚାହିଁଲେ ଗୋଟେ ଗରା ଦେଖାଯାଏ।
ଗରା ଉପରେ ଗୋଟାଏ ବାଲ୍ଟି ଦେଖାଯାଏ।
ହଁ,
ଇଏ ଗୋଟିଏ ବଡ ଅଦ୍ଭୁତ କଥା।
ଏବଂ ଆ ପଛରେ ରହିଛି ଏକ ଐତିହାସିକ କିମ୍ବଦନ୍ତୀ।
ସବୁଠି ତ ଅଁଳା ବେଢା, ଅଁଳା ବେଢା ଉପରେ କଳସ, କଳସ ଉପରେ ଦଧିନଉତି, ତା ଉପରେ ସୁନ୍ଦର ଚକ୍ର ବା ତ୍ରିଶୂଳ ବା ଦେବତାଙ୍କର ଆୟୁଧ ଶୋଭା ପାଏ। ଆଉ ଏଠି ଗୋଟେ ହଣ୍ଡା ଉପରେ କଣ ବାଲ୍ଟି?
ଇଏ ହଉଛି ଆହୁରି ଏକ ଚମତ୍କାର କଥା ଆଜ୍ଞା। ଇଏ କଥାଟି ହଉଛି ଏଇଆ, ଯେଣୁ ସମୟ ନାହିଁ, ଆପଣ ମୁଖ୍ୟ ଦୃଶ୍ୟ ଦେଖୁଛନ୍ତି, କେବଳ ସ୍ୱଳ୍ପରେ କହିବାକୁ ଚାହିଁବୁ। ଗୋଟିଏ ସମୟରେ ଯେତେବେଳେ ବୌଦ୍ଧ ବାମଯାନ ପ୍ରକ୍ରିୟାର ବ୍ୟାପ୍ତି ବଢ଼ିବାକୁ ଲାଗିଲା, ବାମମାର୍ଗୀ ସାଧନା ବା ତାନ୍ତ୍ରିକ ଉପଚାରର ବ୍ୟବହାରିକତା ଓଡ଼ିଶାର କୋଣାନୁକୋଣରେ ବଢ଼ିଲା ଏବଂ ବୌଦ୍ଧ ଧର୍ମ ତାର ପ୍ରଭାବ ବିସ୍ତାର କଲା। କ୍ୱଚିତ ବୌଦ୍ଧ ଧର୍ମାବଲମ୍ବୀ ପ୍ରାଜ୍ଞଗଣ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଶ୍ରୀକ୍ଷେତ୍ର ମଧ୍ୟ ବୌଦ୍ଧ କ୍ଷେତ୍ର ପାଲଟି ଯିବ, ଯଦି ଗଜପତିଙ୍କ ନିକଟରେ ଆମେ ଆମକୁ ପ୍ରମାଣିତ କରିବା। ଏହି ସମୟରେ ଜଣେ ବିଶିଷ୍ଟ ଶାକ୍ତ ରକ୍ଷା କରିବାକୁ ଆସିଲେ ସନାତନୀ ଧର୍ମକୁ, ଶ୍ରୀକ୍ଷେତ୍ରକୁ। ଗୋଟିଏ ପଟେ ବୌଦ୍ଧ, ଗୋଟିଏ ପଟେ ସନାତନୀ। ଗଜପତି କାହାର ହେବେ ଜାଣିପାରିଲେନି। ପରୀକ୍ଷା ନେବାକୁ କହିଲେ। ଆଚ୍ଛା, ଗଜପତିଙ୍କର ନିକଟତମ ଲୋକ ଗୋଟିଏ ବଣା ଆଣିକି ଥୋଇଦେଲେ।
ହଣ୍ଡା, ହଣ୍ଡା,
ହଣ୍ଡା। ଯୋଉ ହଣ୍ଡାକୁ ଆଣି ଥୋଇଦେଲେ, ହଣ୍ଡା ଉପର ଘୋଡ଼ା ହେଇଛି। କହିଲେ, ଆଜ୍ଞା, ଏପଟେ ରହିଲେ ବୌଦ୍ଧ, ଏପଟେ ରହିଲେ ଶାକ୍ତ, ଯିଏ କହିଦବ ଆ ଭିତରେ କଣ ଅଛି ସିଏ ହଉଛି ବଡ,
ସିଏ ବିଜୟୀ।
ଇଏ ଦି ଜଣ ଯାକ କେହି ଜାଣିନାହାନ୍ତି ଭିତରେ କଣ ଅଛି। ପ୍ରଥମେ ବୌଦ୍ଧଙ୍କର ପାଳି ପଡ଼ିଲା। ବୌଦ୍ଧ ସାଙ୍ଗେ ସାଙ୍ଗେ କହିଲେ, ଆଜ୍ଞା, ଆ ଭିତରେ ଗୋଟାଏ ସାପ ଅଛି। ଚକିତ ହେଇଗଲେ ରଜା। କହିଲେ, ଇଏ କେମିତି ଜାଣିଲେ ଆ ଭିତରେ ଗୋଟିଏ ସାପ ଅଛି? କିନ୍ତୁ ସଙ୍ଗେ ସଙ୍ଗେ ବୌଦ୍ଧ ମଧ୍ୟ ଏକଥା କହିଲେ। କହିଲେ, ଆଜ୍ଞା, ସାପଟି ଅଛି ସତ, ଯୋଉ ସାପଟି ଅଛି ସେ ଜୀବିତ ନୁହଁ, ସିଏ ମୃତ। ରାଜା କହିଲେ, ଆରେ, ସାପ ଅଛି ଇଏ ଜାଣିଲା, ସାପ ମୃତ ବୋଲି ଇଏ ଜାଣିଲା, ଇଏ ବୌଦ୍ଧ ଧର୍ମ ଶ୍ରେଷ୍ଠ ଧର୍ମ, ସନାତନୀ ତମେ ଯାଅ, ଆଜି ଯାଏ ମୁଁ ଭୁଲ ବାଟରେ ଥିଲି। ଯିବା ଆଗରୁ ସନାତନୀ ଜଣଙ୍କ କହିଲେ, ମହାରାଜ ଯିବେ ସିନା, ଏଇଠି ଆଉ ଗୋଟିଏ ପ୍ରତିଯୋଗିତା ହଉ ନା କଣ? ନା, ମୁଁ ଯଦି ଚାହିଁବି ସେ ମଲା ସାପକୁ ବଞ୍ଚେଇ ପାରିବି, ଯଦି ବୌଦ୍ଧ ଧର୍ମାବଲମ୍ବୀ ଚାହିଁବେ ସେ ମଲା ସାପକୁ ବଞ୍ଚେଇକି ଦେଖାନ୍ତୁ। ବୌଦ୍ଧମାନେ ବଞ୍ଚେଇ ପାରିଲେ ନାହିଁ, ସନାତନୀ ମନ୍ତ୍ର ପାଣି ଛିଞ୍ଚି ଦେଲେ, ସାପଟା ବଞ୍ଚିଗଲା। କେହି କେହି ଇଏ କଥା ଭିତରେ ଭସ୍ମ ବୃତ୍ତାନ୍ତ ମଧ୍ୟ ଆଣନ୍ତି। ତାକୁ ଭସ୍ମ କରାଗଲା, ଭସ୍ମ ହେଲା ଏବଂ ଭସ୍ମରୁ ପୁନର୍ଜୀବିତ ହେଲା।
ସାପ ଭସ୍ମ ହେଲା,
ସେ ଯାହା ବି ହଉ, ଅନେକ ନେତି ତତ୍ତ୍ୱକୁ ଆସ୍ତି ତତ୍ତ୍ୱରେ ପରିଣତ କରେ ସନାତନ ଧର୍ମ। ତେବେଠୁ ସନାତନୀ ସଂସ୍କୃତିର ବିଜୟ ବା ଗାରିମାର ପ୍ରତୀକ ସ୍ୱରୂପ ସେଇ ହଣ୍ଡାକୁ ଉପରେ ସ୍ଥାପନ କରାଗଲା। ପାର୍ଥସାରଥୀ ଭାଇ, ତାପରେ ଆପଣ
କୁହାଗଲା ଏଥର ଗଜପତି ମହାରାଜ ଘୋଷଣା କଲେ। ବ୍ରାହ୍ମଣମାନେ ଚେଇଁ ଉଠିଲେ ସୁପ୍ତ ସିଂହ ପରି, ଗୋଡ଼େଇ ଗୋଡ଼େଇ ପିଟିଲେ ବୌଦ୍ଧମାନଙ୍କୁ। ଶ୍ରୀକ୍ଷେତ୍ର ଧାମରୁ ବୌଦ୍ଧମାନଙ୍କୁ ବିତାଡ଼ିତ କରି ଦିଆଗଲା।
ଇଏ ହଉଛି ଇତିହାସର କଥା, ଆମର କଥା ନୁହେଁ।
ଆଉ ସେଇ ବିଜୟ ସ୍ୱରୂପ ଆଜି ମଧ୍ୟ ଭୋଗମଣ୍ଡପ ଉପରେ ଗୋଟାଏ ହଣ୍ଡା ଉପରେ ବାଲ୍ଟି ସେମିତି ସ୍ଥାନ ପାଇଛି, ଯେଉଁ ହଣ୍ଡା ଭିତରେ ସର୍ପ ରଖି ତାକୁ ଜୀବନ୍ତ ବା ଭସ୍ମ ପ୍ରମାଣିତ କରିବାର ସୁନ୍ଦର ତର୍କ ପ୍ରତିଯୋଗିତା ଥିଲା, ତାର ଗୋଟାଏ ପ୍ରମାଣ, ସେ ଗୋଟିଏ ବିଜୟ ଆଭାସର ପ୍ରମାଣ।